ଛତ୍ରପୁରରେ ଇଡି ରେଡ୍। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଓଡ଼ିଶାର ୮ଟି ସ୍ଥାନରେ ଏକାକାଳୀନ ଇଡି ପକ୍ଷରୁ ରେଡ୍ ହେଇଛି। ଛତ୍ରପୁର ଆଇଆର୍ଆଇ ଛକସ୍ଥିତ ଜଣେ ବ୍ୟବସାୟୀଙ୍କ ଘରେ ରେଡ୍ କରିଛି ଇଡି। ପ୍ରତିଷ୍ଠିତ ବ୍ୟବସାୟୀ ହରିଭୂଷଣ ସାହୁଙ୍କ ଘରେ ଇଡି ପକ୍ଷରୁ ଚଢ଼ାଉ। ଜମି କିଣାବିକା ନେଇ ଅର୍ଥତତ୍ତ୍ୱ ଲିଙ୍କ ଥିବା ନେଇ ଚଢ଼ାଉ ହୋଇଛି। ଗୋଟିଏ ଖବରକାଗଜ ସଂସ୍ଥା ସହ ଭୁବନେଶ୍ୱରର ତିନୋଟି ସ୍ଥାନରେ ମଧ୍ୟ ରେଡ୍ କରିଛି ଇଡି। ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର କାଳିଆବାଳି ଅଞ୍ଚଳର ଯୁବ ବ୍ୟବସାୟୀ ଅହିଭୂଷଣ ସାହୁ ଓରଫ ବାବୁଲି ସାହୁଙ୍କ ଘରେ ଇଡି ଚଢ଼ାଉ। ଦିଲ୍ଲୀ ଏବଂ ଭୁବନେଶ୍ୱରରୁ ଆସିଥିବା ସ୍ୱତନ୍ତ୍ର ଦୁଇଟି ଟିମ୍ ମିଳିତ ଭାବରେ ଚଢ଼ାଉ କରିଥିବା ସୂଚନା ମିଳିଛି। ଦୁଇଟି ଇନୋଭା ଗାଡ଼ିରେ ଆସି ଯାଞ୍ଚ କରୁଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ଛତ୍ରପୁର କାଳିଆବାଲି ଅଞ୍ଚଳର ଯୁବ ବ୍ୟବସାୟୀ ଅହିଭୂଷଣ ସାହୁ ବା ବାବୁଲି ସାହୁଙ୍କ ଘରେ ଇଡି ଚଢ଼ାଉ ହୋଇଛି। ଦିଲ୍ଲୀ ଏବଂ ଭୁବନେଶ୍ୱରରୁ ଆସିଥିବା ସ୍ୱତନ୍ତ୍ର ଦୁଇଟି ଟିମ୍ ମିଳିତ ଭାବରେ ଚଢ଼ାଉ କରୁଥିବା ସୂଚନା ମିଳିଛି। ଦୁଇଟି ଇନୋଭା ଗାଡ଼ିରେ ଆସି ଯାଞ୍ଚ କରୁଥିବା ଦେଖିବାକୁ ମିଳିଥିଲା। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ଛତ୍ରପୁରରେ ଇଡି ରେଡ୍। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲା, ଓଡ଼ିଶାର ୮ଟି ସ୍ଥାନରେ ଇଡି ପକ୍ଷରୁ ରେଡ୍ ହେଇଛି। ଛତ୍ରପୁର ଆଇଆର୍ଇ ଛକସ୍ଥିତ ଜଣେ ବ୍ୟବସାୟୀଙ୍କ ଘରେ ରେଡ୍। ପ୍ରତିଷ୍ଠିତ ବ୍ୟବସାୟୀ ହରିଭୂଷଣ ସାହୁଙ୍କ ଘରେ ଇଡିର ଚଢ଼ାଉ। ଜମି କିଣାବିକା ନେଇ ଅର୍ଥତତ୍ତ୍ୱ ଲିଙ୍କ ଥିବା ନେଇ ଚଢ଼ାଉ। ଗୋଟିଏ ଖବରକାଗଜ ସଂସ୍ଥା ସହ ଭୁବନେଶ୍ୱରର ତିନୋଟି ସ୍ଥାନରେ ମଧ୍ୟ ରେଡ୍ କରିଛି ଇଡି। ୮ଟି ସ୍ଥାନରେ ଏକାକାଳୀନ ଇଡି ପକ୍ଷରୁ ରେଡ୍ ହେଇଛି। ଛତ୍ରପୁର ଆଇଆର୍ଆଇ ଛକସ୍ଥିତ ଜଣେ ବ୍ୟବସାୟୀଙ୍କ ଘରେ ରେଡ୍ କରିଛି ଇଡି। ପ୍ରତିଷ୍ଠିତ ବ୍ୟବସାୟୀ ହରିଭୂଷଣ ସାହୁଙ୍କ ଘରେ ଇଡି ପକ୍ଷରୁ ଚଢ଼ାଉ। ଜମି କିଣାବିକା ନେଇ ଅର୍ଥତତ୍ତ୍ୱ ଲିଙ୍କ ଥିବା ନେଇ ଚଢ଼ାଉ ହୋଇଛି। ଗୋଟିଏ ଖବରକାଗଜ ସଂସ୍ଥା ସହ ଭୁବନେଶ୍ୱରର ତିନୋଟି ସ୍ଥାନରେ ମଧ୍ୟ ରେଡ୍ କରିଛି ଇଡି। ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର କାଳିଆବାଳି ଅଞ୍ଚଳର ଯୁବ ବ୍ୟବସାୟୀ ଅହିଭୂଷଣ ସାହୁ ଓରଫ ବାବୁଲି ସାହୁଙ୍କ ଘରେ ଇଡି ଚଢ଼ାଉ। ଦିଲ୍ଲୀ ଏବଂ ଭୁବନେଶ୍ୱରରୁ ଆସିଥିବା ସ୍ୱତନ୍ତ୍ର ଦୁଇଟି ଟିମ୍ ମିଳିତ ଭାବରେ ଚଢ଼ାଉ କରିଥିବା ସୂଚନା ମିଳିଛି। ଦୁଇଟି ଇନୋଭା ଗାଡ଼ିରେ ଆସି ଯାଞ୍ଚ କରୁଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ଛତ୍ରପୁର କାଳିଆବାଲି ଅଞ୍ଚଳର ଯୁବ ବ୍ୟବସାୟୀ ଅହିଭୂଷଣ ସାହୁ ବା ବାବୁଲି ସାହୁଙ୍କ ଘରେ ଇଡି ଚଢ଼ାଉ ହୋଇଛି। ଦିଲ୍ଲୀ ଏବଂ ଭୁବନେଶ୍ୱରରୁ ଆସିଥିବା ସ୍ୱତନ୍ତ୍ର ଦୁଇଟି ଟିମ୍ ମିଳିତ ଭାବରେ ଚଢ଼ାଉ କରୁଥିବା ସୂଚନା ମିଳିଛି। ଦୁଇଟି ଇନୋଭା ଗାଡ଼ିରେ ଆସି ଯାଞ୍ଚ କରୁଥିବା ଦେଖିବାକୁ ମିଳିଥିଲା। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ଛତ୍ରପୁରରେ ଇଡି ରେଡ୍। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲା, ଓଡ଼ିଶାର ୮ଟି ସ୍ଥାନରେ ଇଡି ପକ୍ଷରୁ ରେଡ୍ ହେଇଛି। ଛତ୍ରପୁର ଆଇଆର୍ଇ ଛକସ୍ଥିତ ଜଣେ ବ୍ୟବସାୟୀଙ୍କ ଘରେ ରେଡ୍। ପ୍ରତିଷ୍ଠିତ ବ୍ୟବସାୟୀ ହରିଭୂଷଣ ସାହୁଙ୍କ ଘରେ ଇଡିର ଚଢ଼ାଉ। ଜମି କିଣାବିକା ନେଇ ଅର୍ଥତତ୍ତ୍ୱ ଲିଙ୍କ ଥିବା ନେଇ ଚଢ଼ାଉ। ଗୋଟିଏ ଖବରକାଗଜ ସଂସ୍ଥା ସହ ଭୁବନେଶ୍ୱରର ତିନୋଟି ସ୍ଥାନରେ ମଧ୍ୟ ରେଡ୍ କରିଛି ଇଡି।